Hello everyone, welcome to BPS Knowledge Point YouTube channel. ତ ପିଲାମାନଙ୍କର କମେଣ୍ଟ ଥିଲା କି ସାର୍, ସେକେଣ୍ଡ ଚାପ୍ଟରର ନୋଟ୍ ଆଣନ୍ତୁ। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଅମ୍ଳ, କ୍ଷାରକ, ଲବଣ, ତୁମର ଫିଜିକାଲ୍ ସାଇନ୍ସର ସେକେଣ୍ଡ ଚାପ୍ଟର ନୋଟ୍ ନେଇ ଆସିଛି। ତ ୟା ପୂର୍ବରୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଫାର୍ଷ୍ଟ ଚାପ୍ଟର ନୋଟ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ସରିଛି। ଭଲ ଭ୍ୟୁ ମଧ୍ୟ ଆସିଛି, ଲାଇକ୍ସ ମଧ୍ୟ ଆସିଛି। ତ ଯେଉଁମାନେ ଦେଖିନାହ, ସେମାନେ ଦେଖିପାରିବ। ତ ଚାଲ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନରେ ଅଲ୍ରେ କ୍ଲିକ୍ କର, ଯାହାଦ୍ୱାରା ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଚାଲ ଦେଖିବା। ତ ବେସିକାଲି ତୁମେମାନେ ଏବେ ବହି ପଢ଼, ଏଇଟା ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ କାମରେ ଆସିବ। ଭଲ ନୋଟ୍ ମଧ୍ୟ ମୁଁ ଲେଖିଛି। ତ ଚାଲ ଷ୍ଟାର୍ଟ କରିବା। ଦେଖିବା କେତେଟା ହେଡ଼ିଙ୍ଗ, ସବ୍ ହେଡ଼ିଙ୍ଗରେ ମୁଁ ୟାକୁ ଡିଭାଇଡ଼ କରିଛି। ଚାଲ ଦେଖିବା। ତ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟରେ ଲେଖିବ ଏଇଟା ଦେଖ, ଅମ୍ଳ କ'ଣ, ଅମ୍ଳର ସାଧାରଣ ତା'ର ପ୍ରପର୍ଟିଜ୍ କ'ଣ ସବୁ, ସାଧାରଣ ଗୁଣ କ'ଣ, ଏସବୁ ଲେଖିବ, ଅମ୍ଳ ଆଉ ତା'ର ସାଧାରଣ ଗୁଣ। ତାପରେ ନେକ୍ସଟ କ୍ଷାରକର ଗୁଣ। ତାପରେ ଆମର ଖାଦ୍ୟ ହଜମ ନ ହେବା ଫଳରେ ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଯୋଗୁଁ ସୃଷ୍ଟି ଯୋଗୁଁ ଜଳପୋଡ଼ା ହୋଇଥାଏ। ତ ସେ ଯେଉଁ ଆଣ୍ଟାସିଡ଼୍ ବଟିକା ଖାଇଥାଉ, ସେଥିପାଇଁ ଅମ୍ଳଜନିତ ଯନ୍ତ୍ରଣାରୁ ଯୋଗୁଁ ବେକିଂ ସୋଡ଼ାର ଦ୍ରବଣ ବା ପ୍ରତି ଅମ୍ଳ ଆଣ୍ଟାସିଡ଼୍ ବଟିକା ଖାଇଥାଉ। ତ ଏସବୁ ପଏଣ୍ଟ ଅଛି, ଦେଖିନେବ। ତାପରେ ଅମ୍ଳ ଓ କ୍ଷାର ରାସାୟନିକ ଭାବେ ପରସ୍ପର ବିପରୀତ ଅଟନ୍ତି। ଫାଷ୍ଟ ଏସବୁ ପଏଣ୍ଟ, ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଦେଖିଦେବ। ତାପରେ ଏଇଠି ଗୋଟେ ପିଲାମାନେ ଟିକେ ଟେକ୍ସଟରେ ଟିକେ ମିଷ୍ଟେକ୍ ହେଇଯାଇଛି ରାଇଟିଂରେ। ଏ ଯେଉଁଟା ଲିସ୍ ଦ୍ରବଣ ଅଛି, ଏଇଟା ହେଇଯିବ ଲିଟମସ୍ ଦ୍ରବଣ। କ'ଣ ହେଇଯିବ? ଲିଟମସ୍ ଦ୍ରବଣ। ବାକି ଆଉ ସବୁ ଠିକ୍ ଅଛି। ତ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ଗୋଟେ କଥା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତେଇଦେବି କିପରି ଏହାର PDF download କରିବ। ତ ଚାଲ ଦେଖିବା ତାପରେ ନେକ୍ସଟ କ'ଣ ଅଛି। ଲିଟମସ୍ ଦ୍ରବଣ ଲେଖିବ, ଦେଖିଲ। ତାପରେ ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ ଇଣ୍ଡିକେଟର, ଅମ୍ଳ କ୍ଷାର ଏସିଡ଼୍ ବେସ୍ର ଇଣ୍ଡିକେଟର, ପ୍ରାକୃତିକ ଅମ୍ଳ କ୍ଷାର ସୂଚକ। ତାପରେ ଅମ୍ଳ ଓ କ୍ଷାରକର ଏ ଯେଉଁଟା ରାସାୟନିକ ହେଇଛି, ଏଇଟା ରାସାୟନିକ ହେବ ପିଲାମାନେ, ରାସାୟନିକ ଧର୍ମ। ଏ ଯେଉଁଟା ରାସାୟନିକ ହେଇଯାଇଛି, ଭୁଲରେ ଟେକ୍ସଟ ରାଇଟିଂରେ ଭୁଲ ହେଇଯାଇଛି, ଦେଖିଥିବ, ସେଟା ହେଇଯିବ ରାସାୟନିକ। ମୁଁ ଲେଖିଦେଉଛି ଏଠି, ରାସାୟନିକ ହେଇଯିବ। ବାକି ଆଉ ସବୁ ଠିକ୍ ଅଛି। ତାପରେ ଅମ୍ଳ ଓ କ୍ଷାରକର ଧାତୁ ସହ ପ୍ରତିକ୍ରିୟା ଦେଖିନିଅ, ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ତାପରେ ଉଦାହରଣ, ତାର ଏକ୍ଜାମ୍ପଲ୍ ସବୁ, ଧାତୁ ଅମ୍ଳ ମିଶିଲେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ହେବ। ତାପରେ ଚୂନ ପାଣି ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ର ପ୍ରତିକ୍ରିୟା। ତାପରେ ନେକ୍ସଟ ଧାତବ କାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟା। ତାପରେ ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା। ତାପରେ କ୍ଷାରକର ଅମ୍ଳ ସହିତ ପ୍ରତିକ୍ରିୟା। ନେକ୍ସଟ ତାପରେ ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ତାପରେ ଆମର ଆସୁଛି ଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା, reaction of a non metallic oxide with base, ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ। ତାପରେ ନେକ୍ସଟ ଟପିକ୍ ଆମର ଆସୁଛି ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାର ମଧ୍ୟରେ ସମାନତା, ଯେଉଁଟା ସିମିଲାରିଟି ରହିଛି, ଆଉ ଅମ୍ଳ ଆଉ ଏସିଡ଼୍ ଆଉ ବେସ୍ ଭିତରେ ସିମିଲାରିଟିଟା ଦେଖିନିଅ। ତାପରେ ନେକ୍ସଟ ଜଳୀୟ ଦ୍ରବଣ, ନେକ୍ସଟ ହେଡ଼ିଂ ହେଉଛି ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର ପ୍ରଭାବ। ନେକ୍ସଟ ତାପରେ ଅମ୍ଳ ଓ କ୍ଷାରକର ପ୍ରଶମନୀକରଣ ବା neutralization of acid and bases. Next ତାପରେ କେମିକାଲ ରିଆକ୍ସନ୍, ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଅମ୍ଳ ଓ କ୍ଷାରକ ଦ୍ରବଣର ସାମର୍ଥ୍ୟ। ତାପରେ ନେକ୍ସଟ ତାପରେ pH scale। pH scale ମଧ୍ୟରେ ଅଛି ଗୋଟେ ଇମ୍ପୋର୍ଟାଣ୍ଟଟା, pH scale ପରୀକ୍ଷାରେ ପଡ଼ିପାରେ, ତ ଇମ୍ପୋର୍ଟାଣ୍ଟ ଅଛି। pH scale ବିଷୟରେ ଦେଖ, ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସବୁ ଏଠି ପିକଅପ୍ କରିଛି ମୁଁ, ଦେଖିନିଅ।
ତାପରେ ଦୈନନ୍ଦିନ ଜୀବନରେ ଆମର pH କ'ଣ ଦରକାର, ଆବଶ୍ୟକତା, pHର ଗୁରୁତ୍ୱ। ତାପରେ ଏସିଡ୍ ରେନ୍, ଏସିଡ୍ ରେନ୍ ବିଷୟରେ। ତାପରେ ପରିପାକ ବ୍ୟବସ୍ଥାରେ pHର କ'ଣ ସବୁ କାମ ରହିଛି, ଡାଇଜେଷ୍ଟିଭ୍ ସିଷ୍ଟମ୍। ତାପରେ ନେକ୍ସଟ pH ପରିବର୍ତ୍ତନ ଦାନ୍ତ କ୍ଷଦା ବିନ୍ଧାର କାରଣ, ଏହାକୁ ଲେଖିଦେବ। ତାପରେ ନେକ୍ସଟ ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା, ନେକ୍ସଟ ହେଡ଼ିଂ। ତ ୟାର ପଏଣ୍ଟ ଦେଖିନେବ, ଇମ୍ପୋର୍ଟାଣ୍ଟ ଅଛି ସବୁ, ପ୍ରତିଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ। ତାପରେ ପ୍ରତିଲତ୍ୱ ପ୍ରଶମନୀକରଣ ବ୍ୟବସ୍ଥା, ପ୍ରକୃତିଲତ୍ୱ, ସରି, ପ୍ରକୃତିଲତ୍ୱ ପ୍ରଶମନୀକରଣ ବ୍ୟବସ୍ଥା। ତାପରେ ନେକ୍ସଟ ଲବଣର ପରିବାର, ଫ୍ୟାମିଲି ଅଫ୍ ସଲ୍ଟସ୍। ତାପରେ ନେକ୍ସଟ ଲବଣ ଗୁଡ଼ିକର pH, pH of salts. ତାପରେ ନେକ୍ସଟ ଖାଇବା ଲୁଣରୁ ରାସାୟନିକ ପଦାର୍ଥ କେମିତି ହେଉଛି, ଖାଇବା ଲୁଣରୁ ଦେଖିନିବେ ପଏଣ୍ଟ। ତାପରେ next sodium hydroxide, sodium hydroxide କେମିତି, ତାର କ'ଣ ସବୁ ରହିଛି ପ୍ରପର୍ଟି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବିଷୟରେ ଦେଖ। ତାପରେ next bleaching powder, calcium oxygen chloride, bleaching powder ବିଷୟରେ ପଏଣ୍ଟ ଲେଖିବ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ବ୍ଲିଚିଂ ପାଉଡ଼ରର ୟୁଜେସ୍, ବ୍ୟବହାର। ନେକ୍ସଟ ବେକିଂ ସୋଡ଼ା ବା ଖାଇବା ସୋଡ଼ା, ତାର ପ୍ରକୃତି କ'ଣ, ତାପରେ ତାର ବ୍ୟବହାର କ'ଣ ଅଛି ଦେଖିବ। ତାପରେ ନେକ୍ସଟ ଧୋଇବା ସୋଡ଼ା, ୱାସିଂ ସୋଡ଼ା, ତାର ପ୍ରସ୍ତୁତି ପ୍ରଣାଳୀ କିପରି ଆଉ ତାର ବ୍ୟବହାର ଦେଖିନିଅ। ତାପରେ ଲବଣ ଗୁଡ଼ିକର ସ୍ଫଟିକ, କ୍ରିଷ୍ଟାଲ୍ସ ଅଫ୍ ସଲ୍ଟସ୍। ପିଲାମାନେ, ଯଦି ଭିଡ଼ିଓଟି କ୍ଲିଅରଲି ଭିଜିବୁଲ୍ ହେଉନି, ତାହେଲେ ଇମେଜ୍ର, ଭିଡ଼ିଓର କ୍ୱାଲିଟି ବଢ଼ାଅ, କ୍ଲିଅରଲି ଭିଜିବୁଲ୍ ହେଇପାରିବ। ଲବଣ ଗୁଡ଼ିକର ସ୍ଫଟିକ, କ୍ରିଷ୍ଟାଲ୍ସ ଅଫ୍ ସଲ୍ଟ ଦେଖିନିଅ। ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତାର ପ୍ରସ୍ତୁତି ପ୍ରଣାଳୀ ଆଉ ତାର ବ୍ୟବହାର ଇମ୍ପୋର୍ଟାଣ୍ଟ, ଆଉ ତାର ପ୍ରପର୍ଟି ମଧ୍ୟ, ଧର୍ମ ଆଉ ତାର ବ୍ୟବହାର। ତ ସରିଲା, ଦେଖ। ତ ଆଉ ଗୋଟେ କଥା କହିବାର ଥିଲା, ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବେ ନା, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଠାରେ ମୁଁ ଏହି PDFକୁ ସେଣ୍ଡ କରିଦେବି, ସେଠାରେ ତୁମେମାନେ ଡାଉନଲୋଡ଼୍ କରିପାରିବ। ତ ସମାପ୍ତ କରିବା ଆଜିର ଭିଡ଼ିଓ। ଆଜି ପାଇଁ ଭିଡ଼ିଓରେ ଏତିକି। Thank you.